ଜଗତସିଂହପୁର ସ୍ଥିତ ସର୍ବ ପୁରାତନ ସୋମନାଥ ହାଟରେ ପ୍ରସିଦ୍ଧ ମକର ଯାତ୍ରା ଆରମ୍ଭ। ଜଗତସିଂହପୁରର ସର୍ବ ପୁରାତନ ସୋମନାଥ ହାଟ ପଡ଼ିଆରେ ପ୍ରସିଦ୍ଧ ମକର ଯାତ୍ରାର ସ୍ୱତନ୍ତ୍ରତା ରହିଛି। ଏହା ଅତି କମରେ ଦୀର୍ଘ ମାସେ ଧରି ଚାଲିଥାଏ। ମକର ଯାତ୍ରା ଦେଖିବା ପାଇଁ କେବଳ ଜଗତସିଂହପୁର ଜିଲ୍ଲା ନୁହେଁ, ବହୁ ଦୂର ଦୂରାନ୍ତରରୁ ସହସ୍ରାଧିକ ଲୋକଙ୍କ ଆଗମନ ହୋଇଥାଏ। ବିଶେଷ କରି ଗାଁ ଗହଳିର ସ୍ତ୍ରୀ ଓ ପିଲାଛୁଆଙ୍କ ଭିଡ଼ ନିଆରା ପରିବେଶ ସୃଷ୍ଟି କରିଥାଏ। ଏହି ଯାତ୍ରାର ବିଶେଷତ୍ୱ ହେଉଛି ଘରକରଣା ସାମଗ୍ରୀଠାରୁ ସୁସ୍ୱାଦୁ ଖାଦ୍ୟ, ରାମଦୋଳି, ମୀନା ବଜାର, ସାହି ପିଲାଙ୍କ ଖେଳଣା ଆଦି ଅନେକ କିଛି ମିଳିଥାଏ। ଏହି ମକର ମେଳାରେ ପଥର ତିଆରି ସାମଗ୍ରୀ, କାଠ ତିଆରି ସାମଗ୍ରୀ, ଲୁହା, ପିତ୍ତଳ, ତମ୍ବା ତିଆରି ଅନେକ ସାମଗ୍ରୀ ମିଳିଥାଏ। ଏହି ମକର ମେଳାରେ ଅପେରା ସାଙ୍ଗକୁ ରାମଦୋଳି, ସର୍କସ ଓ ମ୍ୟାଜିକ୍ ଆଦି ମଧ୍ୟ ମନୋରଞ୍ଜନର ମାଧ୍ୟମ ହୋଇଥାଏ। ଧାନ ଅମଳ ସରିଯାଇଥିବାରୁ ଲୋକେ ମକର ଯାତ୍ରା ଦେଖିବା ପାଇଁ ଭିଡ଼ ଜମାଇଥାନ୍ତି। ଏ ମକର ଯାତ୍ରା ପବିତ୍ର ମକର ସଂକ୍ରାନ୍ତିଠାରୁ ଆରମ୍ଭ ହୋଇ ମାସେ ଧରି ଚାଲିଥାଏ। ପରମ୍ପରା ଅନୁଯାୟୀ ସ୍ଥାନୀୟ ହାଟ ବଜାର ସ୍ଥିତ ମୁଚୁକୁନ୍ଦ ସୋମନାଥଙ୍କ ପୀଠରେ ହରିହର ଭେଟ ନେଇ ପାଞ୍ଚ ଦୋଳ ଯଥା ସିପି ସ୍ଥିତ ମୁକ୍ତେଶ୍ୱର, ଦେବଘର, ରାଧାମାଧବ ଚାଟରାର ଦୁଇଟି ସ୍ଥାନରୁ ରାଧାକାନ୍ତ ଶୋଭାଯାତ୍ରାରେ ମେଳନ ପଡ଼ିଆକୁ ଆସିଥାନ୍ତି। ଶେଷରେ ମୁଚୁକୁନ୍ଦ ସୋମନାଥ ପରି ଦୋଳଙ୍କୁ ସ୍ୱାଗତ କରି ମେଳନସ୍ଥଳ ପର୍ଯ୍ୟନ୍ତ ନେଇଥାନ୍ତି। ଏହାପରେ ପଞ୍ଚଦୋଳ ମେଳନ ନିମିତ୍ତ ପୂଜାପାଠ, ମକର ଚାଉଳ ଭୋଗ ଲାଗି କରାଯାଇ ମକର ଉତ୍ସବର ଶୁଭାରମ୍ଭ କରାଯାଇଥାଏ। ଏହି ମକର ଉତ୍ସବ ପାଳନ ପାଇଁ ଅଞ୍ଚଳବାସୀ ବାଜା ବାଣ ସହିତ ସଂକୀର୍ତ୍ତନ ଶୋଭାଯାତ୍ରାରେ ଆସି ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ଏହି ଅବସରରେ ସମଗ୍ର ଅଞ୍ଚଳ ବାଜା ବାଣ ରୋଷଣୀରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇପଡ଼େ।
90 ମସିହାରେ ପ୍ରତିଷ୍ଠା କରାଯାଇଥିଲା ଏବଂ ମକର ଯାତ୍ରା ପ୍ରଥମ ସଂକ୍ରାନ୍ତି ଦିନ ହରିହର ଭେଟ ହୁଏ। ଚାରି ଦିଗରୁ ଚାରି ହରି ଆସନ୍ତି, ହର ତାଙ୍କୁ ସ୍ୱାଗତ କରନ୍ତି ଏବଂ ମୁଚୁକୁନ୍ଦ ସୋମନାଥଙ୍କ ମକର ଯାତ୍ରା ବୋଲି ଅଭିହିତ। ତେଣୁ ବର୍ତ୍ତମାନ ମହାଦେବ ତାଙ୍କୁ ରିସିଭ୍ କରିବାକୁ ଆସିଛନ୍ତି ଚାରି ହରିଙ୍କି ଏବଂ ୟା ପରେ ତାମସିକ ଭାବରେ ଯାତ୍ରା ଉତ୍ସବ ଅନୁଷ୍ଠିତ।
ଓಂ ନମଃ ଶିବାୟ। ମୁଚୁକୁନ୍ଦ ସୋମନାଥଙ୍କ ପୂଜକ ଟୁନାନା ରାଜୀବ ଲୋଚନ ପଡ଼ିଆରୀ।
ଆଜି ଯେଉଁ ମକର ମେଳା ହେଉଛି, ମକର ମେଳାରେ ଯେଉଁ ଦୋଳ ଆସୁଛନ୍ତି, କ'ଣ ଆର ତାତ୍ପର୍ଯ୍ୟ ରହିଛି? କେତେ ଦୋଳ ଏମିତି ଆସନ୍ତି, କେତେ ଲୋକ ଏଠି ହୁଅନ୍ତି, କେତେ ଦିନ ଯାତ୍ରା ହେବ?
ଆଜ୍ଞା, ଇଏ ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ବୋଇଲେ ବ୍ରହ୍ମ ମୁହୂର୍ତ୍ତରୁ ମକର ବୁଡ଼ ଗୋଟେ ଆମର ଅଛି, ଯିଏକି ବ୍ରହ୍ମ ମୁହୂର୍ତ୍ତରେ ବୁଡ଼ ସାରି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରନ୍ତି ଲୋକ। ମଙ୍ଗଳ ଆଳତୀ ଦର୍ଶନ ସରିଲା ପରେ ବାଲ୍ୟଭୋଗ, ବାଲ୍ୟଭୋଗ ସରିଲା ପରେ ସର୍ବ ଯଜମାନଙ୍କର ଦର୍ଶନ ନିମନ୍ତେ ସୁବିଧା ଓ ସୁଯୋଗ 12ଟାରେ ଅନ୍ନ ନୀତି, ଅନ୍ନ, ଡାଲମା, କ୍ଷୀରି ଏବଂ ଏଣ୍ଡୁରି ପିଠା ଭୋଗ ଲାଗି ହୁଏ। ମଧ୍ୟାହ୍ନରେ ପହଡ଼ ଲାଗି ହୁଏ। ପହଡ଼ ଫିଟି 3:30ରେ ଫିଟେ। 3:30ରେ ଫିଟିଲା ପରେ ପ୍ରଭୁଙ୍କର ମାର୍ଜନା, ମାର୍ଜନା ସରିଗଲା ପରେ ପ୍ରଭୁ ଦୋଳକୁ ବିଜେ କରନ୍ତି। ଦୋଳକୁ ବିଜେ କରନ୍ତି କ'ଣ, ଆମର ଏଠିକି ମୁଚୁକୁନ୍ଦ ସୋମନାଥ, ଚାଟରା ରାଧାକାନ୍ତ, ଆମ ସିପି ମୁକ୍ତେଶ୍ୱର, ଦେବଭୋଗ ରାଧାକାନ୍ତ, ଏମିତି ପାଞ୍ଚ ଦୋଳ ଆସି ପହଞ୍ଚନ୍ତି ମୁଚୁକୁନ୍ଦ ସୋମନାଥଙ୍କ ପାଖରେ ଏବଂ ମକର ବେଢ଼ା ପରିକ୍ରମଣା କରି ମକର ବାଲି ଗୋଟିଏ ଅଛି, ସେ ଜାଗାରେ ମକର ବାଲିରେ ଭୋଗ ଆଗ ପ୍ରଥମ ଲାଗି ହୁଏ। ମକର ବାଲିରେ ଭୋଗ ଲାଗି ସାରିଲା ପରେ ପାଞ୍ଚ ଦୋଳ ଯାକ ପ୍ରସେସନ କରିକି ଆସନ୍ତି ସୋମନାଥଙ୍କ ଆଗକୁ। ସୋମନାଥଙ୍କ ଆଗରେ ମକର ଭୋଗ ଲାଗି ସାରିଲା ପରେ ମକର ଯାତ୍ରା ଆରମ୍ଭ ହୁଏ। ମକର ଯାତ୍ରା ଇଏ 3 ଦିନ ଲାଗି ରୁହେ। 3 ଦିନ ମକର ଯାତ୍ରା ସରିଲା ପରେ ଅନ୍ୟାନ୍ୟ ଫଙ୍କସନ ଏବଂ
ଯାତ୍ରା।
ଯାତ୍ରା ଏବଂ ମହୋତ୍ସବ, ଏମିତି ଅନ୍ୟାନ୍ୟ ପ୍ରକାର ଭିନ୍ନ ଭିନ୍ନ ପ୍ରକାର ଏମିତି ମାସେ ପର୍ଯ୍ୟନ୍ତ ଲାଗି ରହେ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।